ନମସ୍କାର, କୁକୁତି ଲୋପାକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଓଡ଼ିଶାର ଆଉ ଗୋଟେ ବହୁତ ହି ଟ୍ରାଡ଼ିସନାଲ୍ ଆଉ ବହୁତ ହି ଫେମସ୍ ପିଠା ଚିନି ଆରିସା ପିଠା ବନାଉଛି। ସମସ୍ତେ ଭାବନ୍ତି କି ଆରିସା ପିଠାକୁ ବନେଇବା ବହୁତ ହି ଡିଫିକଲ୍ଟ, କିନ୍ତୁ ଯଦି ଆପଣମାନେ ବହୁତ ହି ଛୋଟ ଛୋଟ ଇମ୍ପୋର୍ଟାଣ୍ଟ ଟିପ୍ସକୁ ଫଲୋ କରିକି ପିଠାକୁ କରିବେ, ତ ବହୁତ ହି ସହଜରେ ଆରିସା ପିଠାକୁ ବନେଇ ପାରିବେ। ଆରିସା ପିଠା ପାଇଁ ମୁଁ ଏଥିରେ ହାଫ୍ କେଜି ଅରୁଆ ଚାଉଳ ନେଇଛି। ଚାଉଳରେ ପାଣି ପକାଇକି ତାକୁ 12 ଘଣ୍ଟା ପାଇଁ ପାଣିରେ ଭିଜେଇ ନେଉଛି। ଏହାକୁ ମୁଁ ହାଫ୍ କେଜି ଅରୁଆ ଚାଉଳରେ କରୁଛି। ଚାଉଳକୁ ଯେତିକି ଭଲ ଭାବରେ ଭିଜେଇବା, ଆମର ଚାଉଳର ପାଉଡ଼ର ସେତିକି ଭଲ ହେବ। ଆମର ଚାଉଳର ପାଉଡ଼ର ଯେତିକି ଭଲ ହେବ, ଆରିସା ପିଠା ମଧ୍ୟ ସେତିକି ଭଲ ହେବ। 12 ଘଣ୍ଟା ପରେ ଚାଉଳକୁ ମୁଁ ଭଲ ଭାବେ ଧୋଇ ନେଉଛି ଆଉ ତାକୁ ଗୋଟେ ପ୍ରଥମେ ଛଣାରେ ଛାଣି ନେଉଛି। ଚାଉଳରେ ଯାହା ବି ଏକ୍ସେସ୍ ପାଣି ଥିବ ବାହାରିଯିବ। ଏବେ ଚାଉଳକୁ ମୁଁ ଗୋଟେ କଟନ୍ କପଡ଼ାରେ ଶୁଖେଇ ନେଉଛି। ତାକୁ ଗୋଟେ କଟନ୍ କପଡ଼ାରେ ଦେଇକି ତାକୁ ଟିକେ ସ୍ପ୍ରେଡ଼୍ କରିନେଉଛି। ଜଷ୍ଟ ଆମେ ଚାଉଳର ଉପର ପାଣିକୁ ହାଲକା ଭାବରେ ଶୁଖେଇବା। ଫ୍ୟାନ୍କୁ ମୁଁ 15 ମିନିଟ୍ ପାଇଁ ଅନ୍ କରିନେଉଛି। ଫ୍ୟାନ୍ ପବନରେ 15 ମିନିଟ୍ ଭିତରେ ଚାଉଳ ଆମର ହାଲକା ହାଲକା ଶୁଖିଯିବ। ଚାଉଳକୁ ବେଶୀ ବି ଶୁଖେଇବାନି। ଏଠି ଆମର ଚାଉଳ ଏବେ ହାଲକା ହାଲକା ଶୁଖିଯାଇଛି। ଏବେ ମୁଁ ଚାଉଳକୁ ଗ୍ରାଇଣ୍ଡରରେ ପାଉଡ଼ର କରିନେଉଛି। ଚାଉଳର ପାଉଡ଼ରକୁ ଚାଲୁଣିରେ ଏମିତିକା ଚଲେଇ ନେଉଛି। ଚାଉଳରେ ଯାହା ବି ଖଦଡ଼ିଆ ଅଂଶ ଥିବ ସବୁ ବାହାରିଯିବ। ଏଠି ଗୋଟେ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବା ପାଇଁ ଚାହୁଁଛି। ଆରିସା ପିଠା ପାଇଁ କେବେ ବି ମାର୍କେଟରେ ଯେଉଁ ଚାଉଳର ପାଉଡ଼ର ମିଳେ ତାକୁ ୟୁଜ୍ କରିବେନି, କାହିଁକି ନା ମାର୍କେଟରେ ଯେଉଁ ଚାଉଳର ପାଉଡ଼ର ମିଳେ ସେଇଟା ସେମାନେ ଶୁଖିଲା ଚାଉଳକୁ ପାଉଡ଼ର କରିଥାନ୍ତି, ଯେଉଁଥିରେ କି ଆରିସା ପିଠା ଭଲ ହେବନି। ଯେହେତୁ ଏଠି ଆମେ ଚାଉଳକୁ 12 ଘଣ୍ଟା ପାଇଁ ପାଣିରେ ଭିଜାଉଛେ, ତାପରେ ତାକୁ ପାଉଡ଼ର କରୁଛେ, ସେଥିପାଇଁ ଏଇ ଚାଉଳର ପାଉଡ଼ର ଗୋଟେ ଟେକ୍ସଚର୍ ଆସିଥାଏ ଆଉ ସେଇ ଚାଉଳର ପାଉଡ଼ର ଆରିସା ପିଠା ପାଇଁ ପରଫେକ୍ଟ ହେଇଥାଏ। ଏବେ ଆମର ଚାଉଳର ପାଉଡ଼ର ରେଡ଼ି ହେଇଯାଇଛି। ମୁଁ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବା ପାଇଁ ଚାହୁଁଛି। ଚାଉଳର ପାଉଡ଼ରକୁ ବେଶୀ ଦିନ ରଖିକି ପିଠାକୁ କରିବେନି, କାହିଁକିନା ଯେହେତୁ ଓଦା ଚାଉଳକୁ ଆମେ ପାଉଡ଼ର କରୁଛେ, ସେଥିପାଇଁ ପାଉଡ଼ରରେ ମଏଶ୍ଚର ଥାଏ, ସେଥିପାଇଁ ପାଉଡ଼ର ବହୁତ ଶୀଘ୍ର ଖରାପ ହେବା ଷ୍ଟାର୍ଟ ହେଇଯାଏ। ଚାଉଳର ପାଉଡ଼ରକୁ ଯେଉଁଦିନ ବନେଇବେ ସେଇଦିନ ହିଁ ଆରିସା ପିଠାକୁ ତିଆରି କରିନେବେ। ମୁଁ ଗୋଟେ କଡ଼େଇରେ ଆରିସା ପିଠା ପାଇଁ 250 ଗ୍ରାମ ଚିନି ନେଇଛି। ହାଫ୍ କେଜି ଅରୁଆ ଚାଉଳରେ ସବୁବେଳେ 250 ଗ୍ରାମ ଚିନି ନେବେ। ଆରିସା ପିଠାରେ ଚିନି ଆଉ ଚାଉଳର କ୍ୱାଣ୍ଟିଟିକୁ ସବୁବେଳେ ସଠିକ୍ ରଖିବେ। ଚିନିରେ ଏବେ ମୁଁ ହାଫ୍ କପ୍ ପାଣି ଦେଉଛି। ଚିନି ଆଉ ଚାଉଳର କ୍ୱାଣ୍ଟିଟି ଯଦି ଟିକେ ବି ଏପଟ ସେପଟ ହେଇଯିବ, ତାହେଲେ ପିଠାର ଜନ୍ତୁଣି ଠିକ୍ସେ ହେଇପାରିବନି। ଜନ୍ତୁଣିଟି ଟାଣ କିମ୍ବା ନରମ ହେଇଯିବ ଆଉ ଆରିସା ପିଠା ପୁରାପୁରି ବିଗିଡ଼ିଯିବ। ଗ୍ୟାସ୍କୁ ଅନ୍ କରିକି ଚିନିକୁ ମେଲ୍ଟ ହେବା ପାଇଁ ଦେଉଛି। ଚିନି ଥରେ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲେ ଗ୍ୟାସ୍ ଫ୍ଲେମ୍କୁ ମୁଁ ଲୋ କରିନେଉଛି। 3ରୁ 4 ମିନିଟ୍ ଚିନି ଶିରା ଫୁଟିଲା ପରେ ଏଥିରେ ଏବେ ମୁଁ 2 ଚାମଚ କ୍ଷୀର ପକାଇ ନେଉଛି। କ୍ଷୀର ପକାଇଲେ ଏଠି କ'ଣ ହେବ ନା, ଚିନିରେ ବହୁତ ମଇଳା ଥାଏ, ତ ଏଇ ଚିନି ଶିରା ଯାହା ବି ମଇଳା ଥିବ ସେଇଟା ଉପରକୁ ପଳେଇ ଆସିବ। ଏଠି ମୁଁ ତାକୁ ଏମିତିକା ଗୋଟେ ଚାମଚ ଦ୍ୱାରା ତାକୁ ବାହାର କରିନେଉଛି। ଚିନି ଶିରା ଏଠି ଆମର ଏବେ ପୁରାପୁରି ସଫା ହେଇଯାଇଛି। ଏବେ ମୁଁ ଚିନି ଶିରାକୁ ଚେକ୍ କରିନେଉଛି। ଗୁଡ଼ ଆରିସାରେ ଆମେ ଯେତେବେଳେ ଚେକ୍ କରୁଥିଲେ, ଗୁଡ଼କୁ ପାଣିରେ ପକାଇକି ଚେକ୍ କରୁଥିଲେ, କିନ୍ତୁ ଚିନି ଆରିସା ପିଠାରେ ଚିନି ଶିରାକୁ ପାଣିରେ ପକାଇବାନି। ତାକୁ ଡାଇରେକ୍ଟ ପ୍ଲେଟ୍ ଉପରେ 2ରୁ 3 ଡ୍ରପ୍ ଶିରା ପକାଇ ନେଉଛି। ଶିରାକୁ ହାଲକା ଥଣ୍ଡା କରିନେଉଛି। ଶିରାକୁ ଏମିତିକା ଚେକ୍ କଲେ ହାତକୁ ସୂତା ଟାଇପ୍ର ଆସିବା ଦରକାର, କିନ୍ତୁ ଏଠି ମୋର ସୂତା ଟାଇପ୍ର ଆସୁନି, ତା ମାନେ ଏଠି ଶିରା ଆମର ରେଡ଼ି ହେଇନି। ଶିରାକୁ ଆଉ କିଛି ଟାଇମ୍ କୁକ୍ ହେବା ପାଇଁ ଦେଉଛି। ଶିରାର ପାଗ ଯଦି ପରଫେକ୍ଟଲି ହେବନି, ଆମେ ଯେତେବେଳେ ପିଠାକୁ ଗଢ଼ିକି ତେଲରେ ପକାଇବା, ତେଲରେ ପିଠା କ'ଣ ହେବ ନା, ପିଠା ପୁରା କଣା କଣା ହେଇଯିବ ଆଉ ପିଠା ଛିଣ୍ଡି ଛିଣ୍ଡି ପଡ଼ିବ। ସେଥିପାଇଁ ଆରିସା ପିଠାରେ ସବୁବେଳେ ଚିନି ଆରିସା ହେଉ କିମ୍ବା ଗୁଡ଼ ଆରିସା ହେଉ, ଚିନି ବା ଗୁଡ଼ର ପାଗକୁ ଠିକ୍ ରଖିବେ। ପୁଣି ମୁଁ 2ରୁ 3 ଡ୍ରପ୍ ଶିରା ପ୍ଲେଟ୍ରେ ପକାଇ ନେଉଛି। ହାଲକା ଟିକେ ଥଣ୍ଡା କରିକି ତାକୁ ଚେକ୍ କରିନେଉଛି। ଶିରାକୁ ହାତରେ ଏମିତିକା ଚେକ୍ କଲେ ଗୋଟେ ସୂତା କିମ୍ବା ଗୋଟେ ତାର ପରିକା ଏଠି ଆସୁଛି, ତ ଆମର ଶିରା ଏଠି ରେଡ଼ି ହେଇଯାଇଛି। ଚିନି ଶିରା ହେବା ପାଇଁ ପାଖାପାଖି 8ରୁ 10 ମିନିଟ୍ ଟାଇମ୍ ଲାଗିଥାଏ। ଆଉ ବେଶୀ ଟାଇମ୍ ଶିରାକୁ ମୁଁ କୁକ୍ ହେବା ପାଇଁ ଦେଉନି। ଗ୍ୟାସ୍କୁ ଏବେ ଅଫ୍ କରିନେଉଛି। ଗ୍ୟାସ୍କୁ ଅଫ୍ କରିକି ସଙ୍ଗେ ସଙ୍ଗେ ହିଁ ଚାଉଳର ପାଉଡ଼ରକୁ ଶିରାରେ ପକାଇ ନେଉଛି। ପାଉଡ଼ରକୁ ମୁଁ ଗୋଟେ ହାତରେ ଦେଉଛି ଆଉ ଗୋଟେ ହାତରେ ତାକୁ ମିଶାଉଥିବା। ଏଇ ପ୍ରୋସେସଟା ଟିକେ ସ୍ପିଡ଼ରେ କରିବାକୁ ପଡ଼ିବ, କ'ଣ ପାଇଁ ନା ଚିନି ଶିରାଟା ଗରମ ଥିବା ଅବସ୍ଥାରେ ହିଁ ଚାଉଳର ପାଉଡ଼ରକୁ ପକାଇବା ଆଉ ତାକୁ ଭଲ ଭାବେ ମିଶାଇ ନେବା। ଚିନି ଶିରା ଯଦି ଥଣ୍ଡା ହେଇଯିବ, ତାହେଲେ ଚାଉଳର ପାଉଡ଼ର ଭଲ ଭାବେ ମିଶି ପାରିବନି। ଆରିସା ପିଠାରେ ଆଉ ଟିକେ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଥିରେ 8ରୁ 10ଟା ଗୁଜୁରାତିର ମଞ୍ଜିକୁ ପାଉଡ଼ର କରିନେଇଛି, ତାକୁ ଦେଇଦେଉଛି। ଗୋଟେ ବଡ଼ ଚାମଚ ପାନମହୁରି ଦେଉଛି ଆଉ ଗୋଟେ ବଡ଼ ଚାମଚ ଘିଅ ଦେଇଦେଉଛି। ଘିଅରେ ଆମର ଜନ୍ତୁଣିଟି ଶୀଘ୍ର ଶୁଖିବନି। ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଏଠି ଚାଉଳ ଜନ୍ତୁଣିଟି ସ୍ମୁଥ୍ ହେବା ଦରକାର, ବେଶୀ ଟାଣ ନାହିଁ କିମ୍ବା ବେଶୀ ନରମ ନାହିଁ। ଜନ୍ତୁଣିକୁ ହାତରେ ଯଦି ଆମେ ତାକୁ ଏମିତିକା ଗୋଲ କରିବା, ତ ଏମିତିକା ସ୍ମୁଥଲି ଗୋଲ ହୋଇଯାଉଥିବ।
ପିଠାକୁ ଏବେ ଗଢ଼ି ନେବା। ପିଠାକୁ ଗଢ଼ିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ପ୍ୟାକେଟ୍ର ପଲିଥିନ୍କୁ ଏମିତିକା କାଟିକି ନେଇଛି। ଆପଣମାନେ ଏଥିରେ କଦଳୀ ପତ୍ରରେ ବି ପିଠାକୁ ଗଢ଼ି ପାରିବେ। ପଲିଥିନ୍ ଉପରେ ଅଳ୍ପ ଟିକେ ରିଫାଇନ୍ ତେଲ ଲଗାଇ ନେଉଛି। ଆମେ ପୁରୀ କଲାବେଳେ ଯେତିକି ସାଇଜ୍ର ଗୋଳା ପ୍ରସ୍ତୁତ କରୁ, ଜନ୍ତୁଣିରୁ ଆଣିକି ସେତିକି ସାଇଜ୍ର ପ୍ରଥମେ ହାତରେ ଏମିତିକା ଗୋଲ କରିନେବା। ତାପରେ ସେଇ ଗୋଲକୁ ପଲିଥିନ୍ ଉପରେ ରଖିକି ପ୍ରେସ୍ କରିନେବା। ପ୍ରେସ୍ କରିକି ପିଠାକୁ ଟିକେ ପତଳା କରିନେବା। ପିଠାକୁ ଏଠି ବେଶୀ ମୋଟା କରିବାନି। ପିଠାକୁ ଛାଣିବା ପାଇଁ ମୁଁ ଆଗରୁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲକୁ ଏଠି ବେଶୀ ହାଇ ଟେମ୍ପରେଚରରେ କିମ୍ବା ବେଶୀ ଲୋ ଟେମ୍ପରେଚରରେ ଗରମ କରିବାନି। ତେଲର ଟେମ୍ପରେଚରକୁ ଏଠି ମିଡ଼ିୟମ୍ ରଖିବା। ଏଠି ମୁଁ ପିଠାକୁ ତେଲରେ ପକାଉଛି। କିଛି ସମୟ ପରେ ପିଠା ଏଠି ଫୁଲିକି ଆମର ଉପରକୁ ଉଠି ଆସିବ। ପିଠାର ଦୁଇ ସାଇଡ଼କୁ ଓଲଟେଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେଉଛି। ଛାଣିଲା ବେଳେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ମୁଁ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଦେବା ପାଇଁ ଚାହିଁବି। ଯଦି ଆପଣଙ୍କ ଜନ୍ତୁଣିଟି ଟାଣ ଲାଗୁଛି ଆଉ ପିଠାକୁ ଗଢ଼ିଲା ବେଳେ ସାଇଡ଼୍ ସାଇଡ଼୍ରୁ ଫାଟି ଯାଉଛି, ତାହେଲେ ଜନ୍ତୁଣିରେ 2ରୁ 3 ଚାମଚ ଫୁଟା କ୍ଷୀର ଆଡ଼୍ କରିକି ଜନ୍ତୁଣିକୁ ଭଲ ଭାବେ ଚକଟି ନେବେ। ଏହାଫଳରେ ଜନ୍ତୁଣିଟି ପୁଣି ସ୍ମୁଥ୍ ହେଇଯିବ ଆଉ ପିଠାକୁ ଗଢ଼ିଲା ବେଳେ ଫାଟିବନି। ଏମିତିକା ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ପିଠା ଗୁଡ଼ିକୁ ଗଢ଼ି ନେଉଛି। ଯଦି ଆପଣଙ୍କ କଡ଼େଇରେ ତେଲ ବେଶୀ ଅଛି, ତାହେଲେ 3ରୁ 4ଟା ପିଠା ମଧ୍ୟ ଏକା ସାଙ୍ଗେ ତେଲରେ ପକାଇ ପାରିବେ। ପ୍ରଥମେ ଗୋଟେ ପିଠାକୁ ତେଲରେ ପକାଇବେ। ଫାଷ୍ଟ ପିଠା ଟିକେ ଫୁଲିକି ଉପରକୁ ଉଠି ଆସିଲେ ପୁଣି ସେକେଣ୍ଡ ପିଠାକୁ ପକାଇବେ। ସେକେଣ୍ଡ ପିଠା ପୁଣି ଉପରକୁ ଉଠି ଆସିଲେ ଥାର୍ଡ଼ ପିଠାକୁ ପକାଇବେ। ଏଠି ଜନ୍ତୁଣିକୁ ସବୁବେଳେ ଘୋଡ଼େଇକି ରଖୁଥିବେ ଆଉ ଜନ୍ତୁଣିକୁ ହାଲକା ହାଲକା ଗରମ ଥିବ, ପିଠାକୁ ଗଢ଼ିକି ଛାଣି ନେବେ। ଜନ୍ତୁଣିକୁ ବେଶୀ ଟାଇମ୍ ରଖିବେନି। ଜନ୍ତୁଣିକୁ ଯଦି ବେଶୀ ଟାଇମ୍ ରଖିକି ପିଠାକୁ ଗଢ଼ିବେ, ତାହେଲେ ପିଠାକୁ ଗଢ଼ିଲା ବେଳେ ସାଇଡ଼୍ ସାଇଡ଼୍ରୁ ଫାଟିବା ଷ୍ଟାର୍ଟ ହେଇଯାଇଥାଏ। ଏମିତିକା ସେମ୍ ପ୍ରୋସେସ୍ ମୁଁ ସବୁ ପିଠାକୁ ଗଢ଼ିକି ଛାଣି ନେଇଛି। ଯଦି ଏଇ ରେସିପିର ପ୍ରୋସେସ୍ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ପୁଣି ମୁଁ ଆସିବି ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।